Good morning children, online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଯେଉଁ ତୃତୀୟ ଶ୍ରେଣୀ ପାଇଁ ପଢ଼ୁଥିଲେ ବଣ ଅଦାଲତ, ଆଜି ପୁଣି ଆଲୋଚନା କରିବା। ଯେତେବେଳେ ବଣରେ ଅଦାଲତ ବସିଛି ଦୁଇଟି ମଣିଷମାନଙ୍କ ପାଇଁ, ମଣିଷମାନେ କେମିତି ଜୀବଜନ୍ତୁମାନଙ୍କର ଶିକାର କରୁଛନ୍ତି, ବଣ ଜଙ୍ଗଲ ନଷ୍ଟ କରୁଛନ୍ତି, ସେ ବିଷୟରେ ଅଦାଲତ ବସିଛି। ଏତିକିବେଳେ ହଠାତ୍ ଗୋଟିଏ ଦିଗରୁ ସାଇଁ ସାଇଁ ଶବ୍ଦ ହେଲା। ଯେତେବେଳେ ବିଲୁଆ କଥାକୁ ଗଧିଆ ବା ଅନ୍ୟ ପଶୁପକ୍ଷୀମାନେ ସମର୍ଥନ କଲେ, ଏହି ସମୟରେ କ'ଣ ହେଲା? ଗୋଟିଏ ଦିଗରୁ ସାଇଁ ସାଇଁ ଶବ୍ଦ ହେଲା। ସେ ଆଡ଼କୁ ସମସ୍ତେ ଚାହିଁଲେ। କ'ଣ ହେଲା ନା, ଶାଳ ଗଛଟିଏ ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ମୋ କଥା ଏବେ ଶୁଣ। ଏହି ସମୟରେ ଶାଳ ଗଛଟିଏ କଥା କହିଛି। କ'ଣ ତା କଥା? ମୋ ଭାଇ ବନ୍ଧୁକୁ ନେଇ ବଣ ଜଙ୍ଗଲ। ଶାଳ ଗଛ ଆଉ ତାର ଛୋଟ ଛୋଟ ଅଲଗା ଛୋଟ ଛୋଟ ଗଛ ଭାଇ ବନ୍ଧୁକୁ ନେଇ ମୋର ବଣ ଜଙ୍ଗଲ। ବଣଭୂଇଁ ହେଉଛି ଜୀବଜନ୍ତୁଙ୍କ ଆବାସ ସ୍ଥଳ, ବାସସ୍ଥାନ, ଆବାସ ସ୍ଥଳ। ବଣଭୂଇଁ ହେଉଛି ଜୀବଜନ୍ତୁମାନଙ୍କର ଆବାସ ସ୍ଥଳ ବା ବାସସ୍ଥାନ। ମଣିଷ ଏବେ ତାର ଘରଦ୍ୱାର ଓ ଆବାସପତ୍ର ପାଇଁ ଅବାଧରେ ଗଛ କାଟି ସଫା କରୁଛି। ଅବାଧ ହେଉଛି ବାଧାହୀନ, କୌଣସି ବାଧା ନ ମାନି, କୌଣସି କଥା ନ ମାନି ସେ କ'ଣ କରୁଛି? ଗଛଲତା ଆଉ ଜଙ୍ଗଲକୁ ସଫା କରିଦେଉଛି। ଅନ୍ୟର ଘର ଉଜାଡ଼ି, ଉଜାଡ଼ି ହେଉଛି ଧ୍ୱଂସ କରି, ନଷ୍ଟ କରି ନିଜ ଘର ସଜାଡ଼ୁଛି। ଉଜାଡ଼ି ଅନ୍ୟର ଘର ନଷ୍ଟ କରି ସେ କ'ଣ କରୁଛି ନା ନିଜ ଘରକୁ ସଜାଡ଼ୁଛି, ନିଜ ଘରକୁ ତିଆରି କରୁଛି। ହେଲେ ଏହାଦ୍ୱାରା ତାର ଧ୍ୱଂସକୁ ଆମନ୍ତ୍ରଣ କରିବା କଥା ସେ ବୁଝିପାରୁନି। ଏହାଦ୍ୱାରା ସେ ନିଜର ବିପଦ, ନିଜର ଧ୍ୱଂସକୁ ଆମନ୍ତ୍ରଣ କରୁଛି, ଏକଥା ସେ ବୁଝିପାରୁନି। କାରଣ ଗଛକୁ କାଟିଦେଲେ ନିଶ୍ଚୟ ମଣିଷର ଅସୁବିଧା ହେବ। ତୁମେମାନେ ଦେଖିଥିବ, ଝଡ଼ ବତାସରେ ମୋ ଜାତି ଭାଇମାନେ ମୁଣ୍ଡ ଟେକି ଠିଆ ହୋଇ ମଣିଷର ଘରକୁ ରକ୍ଷା କରନ୍ତି। ଝଡ଼ ବର୍ଷା ସମୟରେ ଗଛ ଗୁଡ଼ିକ ମୁଣ୍ଡ ଟେକି ଛିଡ଼ା ହୋଇ ମଣିଷର ଘର ଦ୍ୱାରକୁ ରକ୍ଷା କରିଥାନ୍ତି। ଚେର ଦ୍ୱାରା ଗଛ କେତେ ଉପକାର କରୁଛି, ତାର ମାଟିକୁ ଧରି ରଖନ୍ତି। ବିଷାକ୍ତ ଧୂଆଁ ପାନ କରି ଅମ୍ଳଜାନ ବାଷ୍ପ ଯୋଗାଇ ଦିଅନ୍ତି। ଆମେ ଯେଉଁ ଅଙ୍ଗାରକାମ୍ଳ ବାଷ୍ପ ଛାଡ଼ୁଛୁ, ସେ ଗଛ କ'ଣ କରୁଛି ନା ଅମ୍ଳଜାନ ବାଷ୍ପ ବା ବିଷାକ୍ତ ଧୂଆଁକୁ ନେଇ କ'ଣ କରେ ନା ଅମ୍ଳଜାନ ବାଷ୍ପ ଦେଇଥାଏ, ଆମେ ଅଙ୍ଗାରକାମ୍ଳ ଯେଉଁ ଛାଡ଼ୁଥାଉ। ଆମର ଯେଉଁ ମଣିଷ ନିଜ ପାଇଁ ଖାଦ୍ୟ, ବସ୍ତ୍ର, ଔଷଧପତ୍ର ପାଇବାକୁ ସମର୍ଥନ ହେଉଛି। ଗଛ ଯୋଗୁଁ ଆମେ ଖାଦ୍ୟ ପାଇପାରୁଛୁ, ବସ୍ତ୍ର ପାଇପାରୁଛୁ। ଲୁଗା କାଟିକି ତାର ଯେଉଁ ତୁଳାରୁ ଲୁଗା କାଟି ଆମେ ବସ୍ତ୍ର ତିଆରି କରୁଛୁ, ଔଷଧପତ୍ର ମଧ୍ୟ ପାଇପାରୁଛୁ। ଗଛଲତାଙ୍କ ସଂଖ୍ୟା ଅଧିକ ଥିଲେ ପ୍ରଚୁର ବର୍ଷା, ବୃକ୍ଷଲତା ମଧ୍ୟ ଗଛ ହେବାରେ, ବର୍ଷା ହେବାରେ ସାହାଯ୍ୟ କରନ୍ତି। ହେଲେ ମଣିଷ ଏସବୁ ନ ବୁଝି ମୋ ଜାତି ଉପରେ କୁଠାରଘାତ କରୁଛି ବା ମୋ ଜାତି ଉପରେ, ମୋ ଜାତିକୁ ଧ୍ୱଂସ କରୁଛି ବା କାଟି ଦେଉଛି। ଏହା ତାର ଅନ୍ୟାୟ ଆଚରଣ ନୁହେଁ କି? ଏ କଥା ଶାଳ ଗଛ କହିଲା। ଦେଖ, ଏଠି ଗଛ ଆମର କେତେ ଉପକାର କରୁଛି, ବର୍ଷା ହେବାରେ ସାହାଯ୍ୟ କରୁଛି, ପରିବେଶକୁ ପ୍ରଦୂଷଣ ମୁକ୍ତ କରୁଛି, ଆଉ ବର୍ଷା କରିବାରେ ସାହାଯ୍ୟ କରୁଛି, ମାଟିକୁ ଧରି ରଖୁଛି, ବହୁତ କାମ କରୁଛି ଗଛ। ଖାଦ୍ୟ, ବସ୍ତ୍ର, ବାସଗୃହ ମଧ୍ୟ ଯୋଗାଇ ଦେଉଛି। ଶାଳ ଗଛର କଥା ନ ଶୁଣି ମୟୂର ତାର ବିଚିତ୍ର ପୁଚ୍ଛ ବିସ୍ତାର କରି ଗ୍ରୀବା ଫୁଲାଇ। ଗ୍ରୀବା ହେଲା ବେକ। ମୟୂର ବେକ ଦେଖିଲେ ଯେତେବେଳେ ନାଚେ ସେ ଫୁଲିଯାଏ।
ବୁଲା।
ମୟୂର ତା ବେକ ଫୁଲାଇ, ତା ଯୋଉ ଦେଖିଥିବ ମୟୂର ତା ପଛପଟରେ ପୁଚ୍ଛ ଥାଏ, ପୁଚ୍ଛକୁ କେମିତି ଖୋଲିଦିଏ, ବିସ୍ତାର କରି କହିଲା, ଚୂଳ ହଲାଇ, ତା ମୁଣ୍ଡରେ ଥିବା ଯୋଉ ଚୂଳକୁ ହଲାଇ କ'ଣ କହିଲା? କହିଲା, ହଁ ହଁ, ମଣିଷ ଦିନକୁ ଦିନ ବଡ଼ ସ୍ୱାର୍ଥପର ହେଇଯାଉଛି ଆଉ ଅବିବେକୀ, ବିବେକହୀନ ଭାବରେ କାମ କରୁଛି, ବିଚାରହୀନ ଭାବରେ ଜଙ୍ଗଲ ନଷ୍ଟ କରୁଛି, ଜୀବଜନ୍ତୁକୁ ମାରି ପକାଉଛି। ମଣିଷକୁ କଠୋର ଶାସ୍ତି ମିଳିବା ଦରକାର। ଏ କଥା କିଏ କହିଲା ନା ମୟୂର କହିଲା। ମଣିଷ ବିରୋଧରେ ପଶୁପକ୍ଷୀ ଓ ଗଛଲତାଙ୍କ ଅଭିଯୋଗ ଶୁଣିଲା ପରେ ସମସ୍ତେ ନିଜ ନିଜର ଅଭିଯୋଗ କଲେ। ଗଛ କହିଲା, ବିଲୁଆ କହିଲା, ମୟୂର କହିଲା, ଆଉ ହାତୀ କହିଲା, କାଉ କହିଲା, ଏମିତି ସମସ୍ତେ ଯେତେବେଳେ ଅଭିଯୋଗ ଶୁଣି ସାରିଲା ପରେ ମହାରାଜ ଗର୍ଜନ କରି କହିଲେ, ରେ ନିର୍ବୋଧ ମଣିଷ, ଏ ପୃଥିବୀ ହେଉଛି ସମସ୍ତଙ୍କର ବାସଭୂମି। ଏଠି ପଶୁପକ୍ଷୀମାନେ ରହିବେ ଆଉ ମଣିଷମାନେ ରହିବେ, ସମସ୍ତଙ୍କର ବାସଭୂମି ହେଉଛି ପୃଥିବୀ। ଏଠାରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ମଣିଷ ସହିତ ପଶୁପକ୍ଷୀ, ଗଛଲତାର ସ୍ଥାନ ପୃଥିବୀ ପୃଷ୍ଠରେ ରହିବା ଆବଶ୍ୟକ, ନହେଲେ ପୃଥିବୀର ସନ୍ତୁଳନ ନଷ୍ଟ ହେଇଯିବ। ଜୀବଜନ୍ତୁ ଗଛଲତା ନ ରହିଲେ ଇଏ ବସୁଧାରେ ମଣିଷ ମଧ୍ୟ ବଞ୍ଚିପାରିବ ନାହିଁ। ବସୁଧା ମାଟି ବା ପୃଥିବୀ ବସୁଧା। ଏ ପୃଥିବୀରେ ଯଦି ଗଛଲତା ନ ରହିବ, ଜୀବଜନ୍ତୁ ନ ରହିବ, ମଣିଷ ମଧ୍ୟ ରହିପାରିବ ନାହିଁ। ତେଣୁ ମଣିଷ ନିଜ ବଞ୍ଚି ରହିବା ସହିତ ଅନ୍ୟମାନଙ୍କୁ ବଞ୍ଚାଇ ରଖିବା ପାଇଁ ଯତ୍ନବାନ ହେଉ। ଏକଥା କିଏ? ବାଘ କହିଲେ। ବାଘ କହିଲେ, ମହାବଳ ବାଘ ଯେ ରାଜା, କହିଲେ, ମଣିଷ ନିଜକୁ ବଞ୍ଚେଇବା ସହିତ ଅନ୍ୟମାନଙ୍କୁ ବଞ୍ଚେଇବା ପାଇଁ ଯତ୍ନବାନ ହେଉ। ଏହାପରେ ମନ୍ତ୍ରୀ ଭାଲୁକ ଆଡ଼କୁ ଅନାଇ କହିଲେ, ମନ୍ତ୍ରୀ ମହାଶୟ, ଏବେ ଏ ଦୁଇ ମଣିଷକୁ କି ଦଣ୍ଡ ଦିଆଯିବ ପ୍ରକାଶ କରନ୍ତୁ। ଏବେ ଭାଲୁ ପଚାରିଲେ, ମନ୍ତ୍ରୀ ମହାଶୟ ଭାଲୁକୁ ପଚାରିଲେ, କହିଲେ, ଏ ମଣିଷକୁ କ'ଣ ଦଣ୍ଡ ଦିଆଯିବ? ଦେଖିବା ଭାଲୁ କ'ଣ କହୁଛି। ମହାମନ୍ତ୍ରୀ ଭାଲୁକ ମୁଣ୍ଡ ହଲାଇ କହିଲା, ଅହିରାଜ ରଖିଥିବା ମଣିଷ ଦୁଇଟିକୁ ଆଜି ଛାଡ଼ି ଦିଆଯାଉ। ଆଜି ଯେଉଁ ଦୁଇଟି ମଣିଷକୁ ବାନ୍ଧି ରଖିଛନ୍ତି, ତାକୁ ଛାଡ଼ି ଦିଆଯାଉ। କାହିଁକି ଛାଡ଼ି ଦିଆଯିବ ଦେଖିବ। ସେମାନେ ଆମ କଥା ସବୁ ଶୁଣି ସାରିଛନ୍ତି, ତେଣୁ ସେମାନେ ଫେରିଯାଇ ଲୋକମାନଙ୍କୁ ଏ ବିଷୟରେ ଭଲ ଭାବରେ ବୁଝିବେ। ଆମେ ଯେଉଁ ଆଲୋଚନା କଲେ, ଯେଉଁ କଥା ଏଠି ଆଲୋଚନା ହେଲା, ଏ କଥା ସବୁ ଶୁଣିଛନ୍ତି, ସେମାନେ ଲୋକମାନଙ୍କୁ ବୁଝେଇବେ। ବଣ ଜଙ୍ଗଲ ପଦା କରି ଜୀବଜନ୍ତୁଙ୍କୁ ହତ୍ୟା କରି ସେମାନେ ନିଜର କ୍ଷତି କରୁଛନ୍ତି। ଯେଉଁ ଜୀବଜନ୍ତୁ ମାରୁଛନ୍ତି, ଗଛଲତାକୁ, ବଣ ଜଙ୍ଗଲ ନଷ୍ଟ କରୁଛନ୍ତି, ଏହାଦ୍ୱାରା ତାଙ୍କ ନିଜର କ୍ଷତି ହେଉଛି। ସେ ବିଷୟରେ ସଚେତନ ହୁଅନ୍ତୁ। ତା ନହେଲେ ଭବିଷ୍ୟତରେ ସେମାନେ ଘୋର ବିପଦରେ ସମ୍ମୁଖୀନ ହେବେ। ତା ଯଦି ନ ହୁଏ, ତାହେଲେ ଭବିଷ୍ୟତରେ ସେମାନେ ଘୋର ଦୁର୍ଗତିର ବିପତ୍ତିର ସମ୍ମୁଖୀନ ହେବେ କଥା ମନ୍ତ୍ରୀ ମହାରାଜ ଭଲ୍ଲୁକ କହିଲେ। ଏକାଠି ହୋଇଥିବା ଜୀବଜନ୍ତୁମାନେ ଏକଥା ସମର୍ଥନ କଲେ, ଏକଥାକୁ ସ୍ୱୀକାର କଲେ। ସେମାନଙ୍କ ଶବ୍ଦରେ ବନଭୂଇଁ କମ୍ପି ଉଠିଲା। ସେମାନେ ଶବ୍ଦ କରି ବନଭୂଇଁ କମ୍ପି ଉଠିଲା। ଲୋକ ଦୁଇଟିକୁ ଖଲାସ, ଖଲାସ ହେଉଛି ଛାଡ଼ି ଦିଆଗଲା ବା ମୁକ୍ତ। ଲୋକ ଦୁଇଟିକୁ ମୁକ୍ତ କରିଦେଲେ, ଛାଡ଼ି ଦିଆଗଲା, ଖଲାସ କରିଦିଆଗଲେ। ଆଉ ଅଦାଲତ ଶେଷ କରି ସମସ୍ତେ ନିଜ ନିଜ ଘରକୁ ଫେରିଗଲେ। ଆମେ ଦେଖିଲେ ଏଠି ଆମେ ପରିବେଶର କିପରି ସୁରକ୍ଷା ହେବ, ପଶୁପକ୍ଷୀମାନଙ୍କ ପାଇଁ ଅଭୟାରଣ୍ୟ ସବୁ ବିଭିନ୍ନ ଏଠି ଅଛି। କେହି ପଶୁପକ୍ଷୀମାନଙ୍କୁ ଶିକାର କରିବା ପାଇଁ। ଅଭୟାରଣ୍ୟ କାହାକୁ କହନ୍ତି ନା ଯେଉଁଠି ମଣିଷ କୌଣସି ପଶୁପକ୍ଷୀମାନଙ୍କୁ ଶିକାର କରିପାରିବେ ନାହିଁ ଆଉ ସେମାନେ ଅଭୟରେ ନିର୍ଭୟରେ ଚଲାବୁଲା କରିବେ, ତାକୁ କୁହନ୍ତି ଅଭୟାରଣ୍ୟ। ଆଉ ପ୍ରାଣୀମାନଙ୍କ ପ୍ରତି, ପଶୁମାନଙ୍କ ପ୍ରତି ଆମେ ଦୟାବାନ ହେବା। ଆଉ ତମେ ଜାଣିଥିବ ଯେ ମୟୂର ହେଉଛି ଆମର ଜାତୀୟ ପକ୍ଷୀ ଆଉ ବାଘ ହେଉଛି ଆମର ଜାତୀୟ ପଶୁ। ଆଉ ଆମେ ସମସ୍ତେ ବୃକ୍ଷଲତା ପ୍ରତି ଲଗେଇବା, ବୃକ୍ଷଲତାର ସୁରକ୍ଷା କରିବା, ଯାହାଫଳରେ ଆମର ସୁବିଧା ହେବ। ଆମେ ଏଇ ଗଳ୍ପରୁ ଏକଥା ଜାଣିଲେ। ପିଲାମାନେ, ଆଜିଠାରୁ ଏ ବିଷୟ ସରିଲା। ଆର ପ୍ରଶ୍ନ ଉତ୍ତର ଯେତେବେଳେ ତୁମକୁ ଦିଆଯିବ, ତୁମେ କରି ଆଣି ଦେଖେଇବ। ଧନ୍ୟବାଦ।